ଖୋର୍ଦ୍ଧାରେ ପୁଣି 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ। 2 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ଘଟଣାକୁ 2 ଦିନ ପୂରିନି, ଖୋର୍ଦ୍ଧାରୁ ପୁଣି 4 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। 43 ଗ୍ରାମ ବ୍ରାଉନସୁଗାର ସହିତ ପେସାଦାର ବେପାରୀ ଗିରଫ ହୋଇଛନ୍ତି। NH 16 ନିକଟ ଜାଗେଶ୍ୱରୀ ମନ୍ଦିର ନିକଟରୁ ତିନି ଅଭିଯୁକ୍ତଙ୍କୁ ବାନ୍ଧିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ। ଆଗରୁ ଏହି ଅଭିଯୁକ୍ତଙ୍କ ନାମରେ ଅନେକ ମାମଲା ଥିବା ସୂଚନା ରହିଛି। ଅଭିଯୁକ୍ତମାନେ ଶହୀଦଗଡ଼ ହଳଦିଆର ମନୋଜ ବେହେରା ଓରଫ ମୁନ୍ନା, ଖୋର୍ଦ୍ଧା ସାମନ୍ତରା ଠେଙ୍ଗାହାଟ ଅଞ୍ଚଳର ସିଦ୍ଧାନ୍ତ ବେହେରା ଓରଫ ବାବୁ ଏବଂ ଜଟଣୀ ଖୁଦୁପୁର ଅଞ୍ଚଳର ବିଦ୍ୟାଧର ରାଉତରାୟ ଓରଫ ବିଦ୍ୟା ବୋଲି ଜଣାପଡ଼ିଛି।
8 ସେପ୍ଟେମ୍ବର 2025ରେ ସନ୍ଧ୍ୟା 4:40 PMରେ ଗୋଟେ ଆମର ବେସ୍ଡ ଅନ୍ ରିଲାଏବଲ୍ ଇନପୁଟ୍ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ର ଅଧ୍ୟକ୍ଷତା କରିଥିଲେ ଆମର SI B Jaisingh, in-charge of industrial PS Khordha, ASI B Bishoyi, OAPF Saunta ଆଉ ବି କହାର, OAPF BK କହାର और କନଷ୍ଟେବଲ ଏସ୍ ଛୋତରାୟ और କନଷ୍ଟେବଲ ଜି ମଙ୍ଗରାଜ। ଏମାନେ ସମସ୍ତେ ଗୋଟେ ଜାଗାକୁ ଯାଇକରି ରେଡ୍ କରିଥିଲେ ନିୟର ଜାଗେଶ୍ୱରୀ ଟେମ୍ପଲ, ମାଥା ସାହି, ଖୋର୍ଦ୍ଧା। ଆଉ ଏ ଭିତରେ ଆମକୁ ବ୍ରାଉନ୍ ସୁଗର ମିଳିଛି, total 42.24 grams of brown sugar। ଦୁଇଟା ଏମାନଙ୍କ ଠାରୁ ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ଆକ୍ଟିଭା ସ୍କୁଟି ଜବତ ହେଇଛି ଆଉ କ୍ୟାସ୍ ₹4,500 cash ଜବତ ହେଇଛି। ଟୋଟାଲି ଆମକୁ ତିନିଟା ଲୋକ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ପ୍ରଥମ ହେଉଛି ଗୋଡ଼ାହାଲା ଦିଆର ଫାର୍ଷ୍ଟ ଆକ୍ୟୁଜ୍ଡ, ସେକେଣ୍ଡ ଆକ୍ୟୁଜ୍ଡ ହେଉଛି ଖୁଡ଼ୁପୁର ଅଣ୍ଡର ଜଟନୀ PS और ଥର୍ଡ ଆକ୍ୟୁଜ୍ଡ ହେଉଛି ଠେଙ୍ଗାହାଟ ଖୋର୍ଦ୍ଧାର। ଆଉ ମୁଁ ଆଶା କରୁଛି କି ଏ ପ୍ରକାରର ରେଡ୍ ଆମର ଜିଲ୍ଲାରେ ନିରନ୍ତର ଚାଲି ରହିବ ଆଉ ଆମେ ସମସ୍ତେ ଇଏ ବ୍ରାଉନ୍ ସୁଗରର ପ୍ରୋବ୍ଲେମକୁ ଚେରରୁ ସମାପ୍ତ କରିବା ପାଇଁ ନିଜ ନିରନ୍ତର ପ୍ରୟାସ ଜାରି ରଖିବୁ। ଆକ୍ୟୁଜ୍ଡ, ଗୋଟେ ଆକ୍ୟୁଜ୍ଡ ଅଗେନଷ୍ଟରେ ଅଛି, ପ୍ରିଭିୟସଲି କେସ୍ ଅଛି। ଏମାନେ ଜଣେ ଏମାନଙ୍କ ଭିତରୁ ବ୍ରାଉନ୍ ସୁଗର ବିକିବାର ସମ୍ପୃକ୍ତ ଥିଲା। ସେଇ ଦିଗରେ ଆମେ ତାର backward linkage as well as ତାର ଫରୱାର୍ଡ଼ ଲିଙ୍କେଜ୍ ଉପରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖୁଛୁ ଆଉ ଏ ପୁରା ନେଟୱାର୍କକୁ ଜାଣିବା ପାଇଁ ଆମର ଚେଷ୍ଟା ରହୁଛି, ଯେମିତିକି ପୁରା ନେଟୱାର୍କକୁ ଆମେ କେମିତି ଭାଙ୍ଗିବୁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।